ସବୁବେଳେ ମୋ ଆଖିରୁ ଲୁହ ବୋହୁଛି। ମୁଁ ସବୁବେଳେ ରାତିଠୁ ବେଳ ଯାକେ କାନ୍ଦୁଛି। ଏମିତି ରହିକି ଠାକୁର ମୋତେ କାହିଁ ରଖିଛି ନ ମାରିକିରି? ମରିଯିବା ବି ଭଲ। ଠାକୁର କାହିଁକି ମୋତେ ଯନ୍ତ୍ରଣା ସବୁ ବୁଢ଼ା ଗଲା, ମୋତେ କାହିଁ ରଖିଛୁ? ମୁଁ ସବୁବେଳେ ବି କାନ୍ଦୁଛି, ସବୁବେଳେ ବି କହୁଛି। କାନ୍ଦୁନି କ'ଣ ବାପା, ଏତିକି କାନ୍ଦୁଛି ମୁଁ? କିଏ କାନ୍ଦୁନି? ମୁଁ ସବୁବେଳେ ବି କାନ୍ଦୁଛି। ପଇସା ଦାନ୍ତ ବିନ୍ଧୁଥିଲା, ଦିହ ଭଲ ନାହିଁ, ମୁଣ୍ଡ କ'ଣ ହେଉଥିଲା, ଏଇଠି ଶୋଇକିରି କାନ୍ଦିଲି କେତେ। ମୁଁ ଠାକୁର ଏମିତି ଶୋଇବା ଭିତରେ ମୋ ଜୀବନ ଛାଡ଼ିଯାନ୍ତା, ମୋତେ କେହି ଦେଖନ୍ତେନି। କାନ୍ଦୁଛି ବାପା ସବୁ।
ଗରିବକୁ ଭଗବାନ ଶାହା। ପାଲ ତଳେ ନଡ଼ା ଗୁଡ଼ିକ ଯେମିତି କେବେଠୁ କବର ନେଇ ସାରିଛନ୍ତି। ନଡ଼ା ଗୁଡ଼ିକ ତ ଦିଶୁନାହାନ୍ତି। ଘୋଡ଼ାଇ ଦେଇଥିବା ପାଲରେ ବି କୋଉ ଜୀବନ ଅଛି ଯେ ସିଏ ବି ଠାଏ ଠାଏ କ୍ଷତ ବିକ୍ଷତ। ଏ ଆହତ ଘରେ ବଞ୍ଚୁଥିବା ଲୋକ ବି କ୍ଷତ ବିକ୍ଷତ, ସରକାରୀ ଅବହେଳିତ ଦାଢ଼ୁଆ ଅସ୍ତ୍ରରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ଗାଁର ଏ ଘର ହେଉଛି ଖୁଲଣା ଦାସ। ଅଭାବ ଅଛି ବୋଲି ଏ ଘରକୁ ଛପର କରିପାରୁନାହାନ୍ତି। ସେଇ ଘରେ ତାଙ୍କର ସବୁକିଛି, ରୋଷେଇବାସ, ଖିଆପିଆ, ଠାକୁର ପୂଜା ସବୁ କିଛି। କେତେ ଆସୁଛି ଆଉ କେତେ ଯାଉଛି, କେନ୍ଦ୍ର ଓ ରାଜ୍ୟ ସରକାର ଘର ଘର କହି ରଡ଼ି ଛାଡ଼ୁଛନ୍ତି, କିନ୍ତୁ ବାସ୍ତବଟା ଏଇଆ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଯାଇ ଖୁଲଣା ଘର ପାଇଁ ନିବେଦନ କରିଛନ୍ତି, କିନ୍ତୁ ଏସି ଭିତରେ ବସିଥିବା ବଡ଼ ବାବୁମାନେ ଖୁଲଣାଙ୍କ କଥାକୁ ଅଣଦେଖା କରିଛନ୍ତି। ଖୁଲଣା ଦାସଙ୍କ ସ୍ୱାମୀ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଦୁଇ ଝିଅ ବାହା ଦେଇ ସାରିବା ପରେ ଖୁଲଣା ଏବେ ଏକା। ଏଣୁ ସରକାରୀ ବାବୁମାନେ ଖୁଲଣାଙ୍କୁ ଯୋଗ୍ୟ ହିତାଧିକାରୀ ଭାବି ଘର ଖଣ୍ଡିଏ ପ୍ରଦାନ କଲେ ସେ ଉପକୃତ ହେବେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।